ଆମର ଜଣେ ଓଡ଼ିଆ ଏଣ୍ଟରପ୍ରିନର କରିଛନ୍ତି, ବହୁତ ନୂଆ ନୂଆ ପ୍ରଡ଼କ୍ଟସ୍ ଆଣିଛନ୍ତି ଏବଂ ଗୋଟେ GFRB bars, glass fibre ଯେଉଁ ବାର ଆଣିଛନ୍ତି, ଷ୍ଟିଲ୍ର ବିକଳ୍ପ। ମୋତେ ଲାଗୁଛି କାହିଁକି ଏଇଟା ହେଉଛି ଫ୍ୟୁଚର୍। ସୋ ଡେଫିନେଟଲି ଏଇଟା ବ୍ୟବହାର କଲେ ମୋତେ ଯାହା ସେମାନେ କହିଲେ, କମ୍ ଖର୍ଚ୍ଚରେ ଅଧିକ ଡ୍ୟୁରେବିଲିଟି।
ଆମ ମାର୍କେଟରେ ଯେବେ ଫ୍ଲାଏ ଆସ୍ ଇଟା ଆସିଲା, ଫ୍ଲାଏ ଆସ୍ ଇଟା ଯେବେ ଆସିଲା, କେବେ ଆସିଲା ଆପଣ? ବହୁ ପୁରୁଣା ଟାଇମ୍ରୁ ଆସିଲା। ଆଜିକା ଡେଟ୍ରେ ଫ୍ଲାଏ ଆସ୍ ଇଟାର ଚାହିଦା ଦେଖନ୍ତୁ, ଏହାର ଲୋକମାନେ ଉପକୃତ ହେବେ। ଏଥିପାଇଁ ଆପଣଙ୍କର ୟାର ଷ୍ଟ୍ରେଙ୍ଗଥ ହଉ କି ଡ୍ୟୁରେବିଲିଟି ହଉ କି ଆପଣଙ୍କ କଷ୍ଟ ଫ୍ୟାକ୍ଟରକୁ ବି ଦେଖିବେ, ଏଭ୍ରି ସାଇଡ଼୍ରୁ ଏଇଟା ଗୋଟେ ବେନିଫିସିଆଲ ଜିନିଷ ରହିବ। କାରଣ ଆମେ କ'ଣ ଭରସା କରନ୍ତି? ଆମେ ନର୍ମାଲ ଦେହ ଖରାପ ବି ହେଲେ ବ୍ଲଡ଼ ଟେଷ୍ଟ କରୁଛନ୍ତି, ଆମେ ଲାବୋରେଟୋରୀ ଉପରେ ଡିପେଣ୍ଡ କରୁଛନ୍ତି, ଆମ ରିପୋର୍ଟ କେମିତି ଆସିବ। ସେ ତାର କାଲକୁଲେସନ୍ ଥାଏ, ଲୋଡ଼ ଷ୍ଟ୍ରେସ୍, ଲୋଡ଼ ଷ୍ଟ୍ରେନ୍, ସେଗୁଡ଼ା ସହିପାରିବ କି ପାରିବନି। ତାପରେ ହିଁ ଲୋକମାନେ ଏଇଟା ମାର୍କେଟକୁ ଆସିଛି, ଆମ ପାଖକୁ ଆସିଛି। କହୁନି ଯେ ପ୍ଲାଷ୍ଟିକ୍ ଟ୍ୟାଙ୍କ ଖରାପ ବୋଲି, ମୁଁ କହୁଛି ଏଇଟା ଗୋଟେ ଭଲ ସଲ୍ୟୁସନ୍, ଆପଣଙ୍କର ଫ୍ୟୁଚରିଷ୍ଟିକ୍ ହାଇଜିନ୍ ସଲ୍ୟୁସନ୍, ଯେଉଁଥିରେ କି ଷ୍ଟେନଲେସ୍ ଷ୍ଟିଲ୍ର ରହିବ। ତା ସେପ୍ ବି ଦେଖିବେ, ଟ୍ୟାଙ୍କି କ୍ଲିନିଂ କରିବା କି ଟାଙ୍କି ସଫା କରିବା, ସେଇ ଜିନିଷଟା ବି ଆପଣଙ୍କୁ ବହୁତ ଇଜି ହେଇଯିବ।
ଆଜି ଆମ ସହିତ ଆକାଶ ଦାସ ନାୟକ ଅଛନ୍ତି, ବିଧାୟକ, ସିନେମା ସୁପରଷ୍ଟାର। ଆମେ ଅଛୁ ଜନତା ମଇଦାନ, IRC ଯେଉଁ ପଡ଼ିଛି ଜନତା ମଇଦାନରେ। ଭାଇ, ସ୍ୱାଗତ ଆମକୁ।
ଧନ୍ୟବାଦ।
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି। ଏବେ ଆପଣ ଆସିଲେ ଜନତା ମଇଦାନକୁ, ଦେଖିଲେ ଅନଷ୍ଟେନ୍ ଟ୍ୟୁବ୍ସ ଅଛି, କ'ଣ ଭାଇ କହିବେ ତା ଉପରେ?
ପ୍ରଥମତଃ ବଡ଼ ଖୁସିର କଥା ଯେ ବହୁତ ଦିନ ପରେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ଆମର ଏଠି ହେଇଛି ଏବଂ ଏଠି ମୁଁ ଯାହା ବୁଲି ଦେଖିଲି, ଏଠି ଆମର ଜଣେ ଓଡ଼ିଆ ଏଣ୍ଟରପ୍ରିନର କରିଛନ୍ତି, ବହୁତ ନୂଆ ନୂଆ ପ୍ରଡ଼କ୍ଟସ୍ ଆଣିଛନ୍ତି ଏବଂ ଗୋଟେ GFRB bars, glass fibre ଯେଉଁ ବାର ଆଣିଛନ୍ତି, ଷ୍ଟିଲ୍ର ବିକଳ୍ପ, ଯେଉଁଟାକି ଆମର ପରିବେଶ ପାଇଁ ମଧ୍ୟ ଭଲ ଏବଂ ଡ୍ୟୁରେବିଲିଟି ମଧ୍ୟ ବହୁତ ଭଲ। ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରଡ଼କ୍ଟ, ଯେଉଁଟାକି ଅଲରେଡ଼ି ବୋଧେ ସାର୍ଟିଫାଏଡ଼୍ ହେଇସାରିଛି ଏବଂ ମୋତେ ଲାଗୁଛି ଏଇଟା ୟୁଜ୍ କଲା ପରେ ନିଶ୍ଚିତ ଭାବରେ ଆମର ଯେଉଁଟା ଡ୍ୟୁରେବିଲିଟି ବଢ଼ିଯିବ, ସବୁ ଜିନିଷ, ଡ୍ରେନ୍ ହେଉ, ଘର ହେଉ, ବ୍ରିଜ୍ ହେଉ, ୟାର ଡ୍ୟୁରେବିଲିଟି ବଢ଼ିଯିବ। ଏବଂ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ମୋତେ ଲାଗିଲା ଯେ ଗୋଟେ ତାଙ୍କର କମ୍ପାନୀ ଅନଷ୍ଟେନ୍ ତରଫରୁ ଗୋଟେ କରିଛନ୍ତି, ମୋତେ ଦେଖାଉଥିଲେ ଏବେ, ଗୋଟେ ଷ୍ଟିଲ୍ର ଯେଉଁଟା ଆମର ୱାଟର ଟ୍ୟାଙ୍କ ଅଛି। ବେସିକାଲି ପ୍ଲାଷ୍ଟିକ୍ ୱାଟର ଟ୍ୟାଙ୍କ ବ୍ୟବହାର କଲା ପରେ ବିଭିନ୍ନ ପ୍ରକାର ଯେଉଁ କହୁଛନ୍ତି, ବିଭିନ୍ନ ପ୍ରକାର ମାଇକ୍ରୋ ପ୍ଲାଷ୍ଟିକ୍ ବାହାରୁଛି, ଷ୍ଟିଲ୍ର ବ୍ୟବହାର ଫଳରେ ସେଟା ହେବ ନାହିଁ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ହେଇଛି।
ଲୋକ ୟାକୁ କେତେ ପସନ୍ଦ କରିବେ? ଯେମିତି ଆମେ ରୋଡ଼ କଥା, ଲୁହାରେ ସବୁ ଘର ବନାଇଲେ ଲୁହାରେ ସବୁ ନିଅନ୍ତି, କିନ୍ତୁ ଏଇ ଫାଇବରକୁ କେତେ ପସନ୍ଦ କରିବେ?
ଭାବୁଛି ଫ୍ୟୁଚର୍ ହେଉଛି ଏଇଟା। ମୋତେ ଲାଗୁଛି କାହିଁକି ଏଇଟା ହେଉଛି ଫ୍ୟୁଚର୍। ସୋ ଡେଫିନେଟଲି ଏଇଟା ବ୍ୟବହାର କଲେ ମୋତେ ଯାହା ସେମାନେ କହିଲେ ଯେ ମାନେ କମ୍ ଖର୍ଚ୍ଚରେ ଅଧିକ ଡ୍ୟୁରେବିଲିଟି ଏବଂ ପରିବେଶ ଉପରେ ମଧ୍ୟ କମ୍ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ଏଇଟା ଫ୍ୟୁଚରିଷ୍ଟିକ୍ ପ୍ରଡ଼କ୍ଟ ଏବଂ ସବୁଠୁ ବଡ଼ କଥା ହେଲା ଆମ ଓଡ଼ିଆ ଏଣ୍ଟରପ୍ରିନର ଜଣେ କରିଛନ୍ତି, ତେଣୁ ଆମକୁ ସପୋର୍ଟ କରିବା କଥା।
ଭାଇ, ଯଦି କହିବା ଲୋକମାନଙ୍କୁ କ'ଣ କହିବେ, ଯେମିତି ଅନଷ୍ଟେନ୍ ଟ୍ୟୁବ୍ ବିଷୟରେ ଲୋକମାନଙ୍କୁ କ'ଣ ଭାଇ ସଚେତନତା କରିବେ?
ମୁଁ ଏତିକି କହିବି ଯେ ଇଏ ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରଡ଼କ୍ଟ। ଅନଷ୍ଟେନ୍ ଟ୍ୟୁବ୍ସର ମୁଁ ଯାହା ଦେଖୁଥିଲି, ତାଙ୍କର ୱାଟର ଟ୍ୟାଙ୍କ ହେଉ ବା ଇଏ ଯେଉଁ FRB bars ହଉ, ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରଡ଼କ୍ଟ, ଫ୍ୟୁଚର୍ ପାଇଁ ଦରକାର। ଏବଂ ମୋତେ ଲାଗୁଛି IRC right ଟାଇମ୍ରେ ଓଡ଼ିଶାରେ ହେଇଛି। ବର୍ତ୍ତମାନ ଓଡ଼ିଶାର ସମୟ, ଓଡ଼ିଶା ଅନ୍ୟମାନଙ୍କୁ ରାସ୍ତା ଦେଖାଇବାର ସମୟ ଆସିଛି ଏବଂ ଓଡ଼ିଶାରେ ଏ ଯେଉଁ ବାର୍ତ୍ତା ସାରା ଭାରତକୁ ଯାଉ, ଓଡ଼ିଶାର ଏଣ୍ଟରପ୍ରିନର ଯେଉଁ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି ସାରା ଭାରତ ବର୍ଷରେ, ଏହା ଭାରତ କଣ ଭାରତ ବାହାରେ ମଧ୍ୟ ଯାଉ ବୋଲି ମୋର ବିଶ୍ୱାସ। ଏବଂ ଅନଷ୍ଟେନ୍ ଟ୍ୟୁବ୍ସର ଯିଏ ଅଛନ୍ତି, ଓନର୍ ଅଛନ୍ତି ବା ଯେଉଁମାନେ ଏଣ୍ଟରପ୍ରେନର ମାନେ ଅଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
Thank you ଭାଇ, thank you. ଦର୍ଶକ ବନ୍ଧୁ, ମୋ ହାତରେ ଯେଉଁ ରୋଡ଼କୁ ଦେଖୁନାହାନ୍ତି, ଆପଣ ଭାବୁଥିବେ ଏଇଟା ବୋଧେ ଗୋଟେ ଲୁହାର ରଡ଼୍ ମୁଁ ଧରିଛି। ଆଉ ଆପଣ ଭାବୁଥିବେ ଆମେ ଯେତେବେଳେ ଘର କାମ କରୁ ଏଇ ରଡ଼୍ଟି ଆମେ ଲଗେଇଥାଉ, ଘର ମଜବୁତ ହେବା ପାଇଁ ଆମେ ଘରେ ଲଗେଇଥାଉ, କିନ୍ତୁ ଏଇଟା ଗୋଟେ ଲୁହା ରଡ଼୍ ନୁହେଁ। ଆପଣମାନଙ୍କୁ ଏହା କଳା କଲର୍ ଦେଖାଯାଉଛି ସତ, ଆପଣ ଯଦି ଭଲସେ ୟାକୁ ଦେଖିବେ ନା, ଇଏ ଲୁହା ନୁହେଁ। ମୁଁ ହାଲକାରେ ହାତରେ ଧରିଛି, ହାଲକାରେ ଧରିଛି ପୁରା, ଆପଣ ଦେଖୁଥିବେ ଇଏ ହେଉଛି ଗୋଟେ ଫାଇବର। ଫାଇବରରେ ଗୋଟେ ନିର୍ମାଣ କରାହେଇଛି ଏଇଭଳିଆ ଯେ ଆପଣଙ୍କୁ ଲାଗିବ ଇଏ ଗୋଟେ ରଡ଼୍ ବୋଲି। ଯେମିତି ଘରେ ଆମେ ଲୁହା ବସେଇକି ଘର କାମ କରୁ, ଇଏ ଗୋଟେ ଫାଇବର ଯେଉଁଟାକି ଘର କଲେ ଲୁହା ରଡ଼୍ଠୁ ଆହୁରି ଷ୍ଟ୍ରଙ୍ଗ ହେବ। ଏଇଟା ପଡ଼ିଛି କେଉଁଠି? ଜନତା ମଇଦାନ, IRC ଯେଉଁ ପଡ଼ିଛି ଜନତା ମଇଦାନରେ, ସେଇଠି ବିକ୍ରି ହେଉଛି ଅନଷ୍ଟେନ୍ ଟ୍ୟୁବ୍। ଅନଷ୍ଟେନ୍ ଟ୍ୟୁବ୍ ବୋଲି କମ୍ପାନୀ ଅଛି, ଯେଉଁଠି ସେ ଏଇଭଳିଆ ରୋଡ଼ ଏବେ ନୂଆ କରି ମାର୍କେଟକୁ ଛାଡ଼ୁଛନ୍ତି। ଆଉ ଇଏ ବି ଓଡ଼ିଶାର କମ୍ପାନୀ, ଓଡ଼ିଶାରେ ଜଣେ ୟାକୁ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପୂର୍ବରୁ ବିଧାୟକ ଆକାଶ ଦାସ ନାୟକ ବି ଆସିଥିଲେ, ଅନଷ୍ଟେନ୍ ଟ୍ୟୁବ୍ ଉପରେ କହିଲେ କି ଇଏ ହେଉଛି ଓଡ଼ିଶାର ଫ୍ୟୁଚର। ତ ଆମ ଚ୍ୟାନେଲକୁ ଆପଣଙ୍କୁ
ନମସ୍କାର ଆଜ୍ଞା।
ଭଲ ଅଛନ୍ତି ସାର୍?
ଭଲ, ଜୟ ଜଗନ୍ନାଥ, ଆପଣମାନଙ୍କ ଦୟାରୁ।
ଆଉ ଏବେ ବିଧାୟକ ଆସିଥିଲେ, ଆମେ କଥା ହେଉଥିଲୁ ଆପଣଙ୍କ କମ୍ପାନୀ ଉପରେ ବି, ସେ କହିଲେ ଯେ ଓଡ଼ିଶାର ଫ୍ୟୁଚର ଗୋଟେ ଇଏ ବା ଭାରତର ବି ଫ୍ୟୁଚର, ଆଗକୁ ଇଏ ଲୋକ ବହୁତ ପସନ୍ଦ କରିବେ। କ'ଣ କହିବେ ଆପଣଙ୍କ ପ୍ରଡ଼କ୍ଟ ଉପରେ?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ ଜିନିଷଟା ହେଉଛି ସେଦିନ ଯେବେ ପୂର୍ବ ମୋର ଯେବେ ଇଣ୍ଟରଭ୍ୟୁରେ ମୁଁ ବି କହିଥିଲି, ଓଡ଼ିଶାର ଯେମିତି ଆମର କୋଷ୍ଟାଲ ଲାଇନ୍ରେ ବେସ୍ କରେ, ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ରଷ୍ଟିଂ। ଆଉ ଗୋଟେ ଜିନିଷ ଯେ ନର୍ମାଲି କ'ଣ ହୁଏ, ଆପଣ ଗୋଟେ 2018ର ଗୋଟେ ଷ୍ଟଡି ଅଛି, ଯେଉଁଥିରେ କି ଆମ India loses 2.3.5% of its GDP to corrosion. So they have established something called National Corrosion Council. So ତା ମାନେ ଆପଣ ଭାବନ୍ତୁ, ଆମର କେତେ କୋରୋଜନ୍ ପାଇଁ ଆମର କେତେ ସାରା ଜିନିଷର ଲସ୍ ହେଉଛି କି ପ୍ରୋବ୍ଲେମ୍ ହେଉଛି। ତ ଏଇ ଜିନିଷଟା ଗୋଟେ ଯେହେତୁ ଅଲ୍ଟରନେଟିଭ୍ ହିସାବରେ ଆସିଛି, ଏଇ ଯେଉଁ ଲୁହା ରଡ଼୍ଟା ଯେହେତୁ ଆମେ ଅଲ୍ଟରନେଟିଭ୍ ଆକୁ କହୁଛନ୍ତି, ବହୁତ ସାରା ଜାଗାରେ ଆମର ଗାଁରେ ଗୋଟେ ଗାଁ ମାନଙ୍କରେ ରାସ୍ତା ହେଉଛି କି ଆପଣଙ୍କର କେଉଁଠି ଗୋଟେ ମାନେ ଯେଉଁ ଯେଉଁ ଜାଗାରେ ଆମେ ଲୁହା ରଡ଼୍ କରୁଛନ୍ତି, ଆପଣଙ୍କର ସେଇ ଜାଗାରେ ୟାର ଯେଉଁଠି ପାଣି ସାଙ୍ଗରେ ବେଶୀ ଇଣ୍ଟରାକ୍ସନ୍ ଅଛି, ଆପଣ ଡ୍ୟାମ୍ ହେଇଗଲା କି ନର୍ମାଲି ଡ୍ରେନ୍ ହେଇଗଲା କି ଆପଣ ଯେଉଁ ସାଇଡ଼୍ ଫେସିଂ ୱାଲ୍, ଯେଉଁ ପୁରୀ ମାନଙ୍କ ସମୁଦ୍ର ବେଳାଭୂମିରେ ଦେଖିବେ ଆପଣଙ୍କର ସାଇଡ଼୍ ୱାଲ୍ ସବୁ ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଢେଉକୁ ଇଏ କରିବା ପାଇଁ। ବଟ୍ ଲୁଣ ପାଣି, ଲୁହାରେ ଲୁଣ ପାଣି ଲାଗିଲା ବେଳକୁ କେତେ ରଷ୍ଟିଂ ହେଇକି କେତେ ଥର ବନା ହେଉଛି, ତ ଇନିସିଆଲ୍ ଯେଉଁ ହ୍ୟାଣ୍ଡଲିଂ କଷ୍ଟ ହେଇଗଲା, ଆପଣ ମେଣ୍ଟେନାନ୍ସ କଷ୍ଟ ହେଇଗଲା, ବହୁତ ବଢ଼ିଯାଉଛି। ତ ତା ଜାଗାରେ ଯଦି ଏଇଟା ୟୁଜ୍ ହେବ, ତ ୟାର ତ ସାର୍ ମାନେ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
କିନ୍ତୁ ଦେଖିବେ ଭାଇ, ଆମେ ସାଧାରଣ ଓଡ଼ିଆ ଲୋକଙ୍କ କଥା କହିବା, ସେମାନେ ଟିକେ ୟାକୁ ପସନ୍ଦ କରିବା ପାଇଁ ନାପସନ୍ଦ କରିବେ, ହଠାତ୍ କି ପସନ୍ଦ କରିବେନି। କହିବେ ଆମେ ଯେତେବେଳେ ଛାତ ଘରଟେ କରିବୁ, ଲୁହା ରଡ଼ଟେ ଦେଲେ ଘର ଟିକେ ଷ୍ଟ୍ରଙ୍ଗ ହେବ। ୟାକୁ ସତରେ କ'ଣ ପସନ୍ଦ କରିବେ ନା କରିବେନି ଓଡ଼ିଶା ମାର୍କେଟରେ?
ନିଶ୍ଚିତ। ଦେଖନ୍ତୁ, ଆପଣ ଆମେ ନର୍ମାଲ ମଣିଷ ଆଜ୍ଞା। ଆମର ନର୍ମାଲି ଆମେ ଯଦି ଗୋଟେ ସିଧା ରାସ୍ତାରେ ଯାଉଛନ୍ତି, ଆମକୁ ରାସ୍ତା ବନ୍ଦ କରିଦେଲେ, କହିଲେ ସେପଟେ ଯାଅ, ଆମକୁ ଗ୍ରହଣ କରିବାକୁ କଷ୍ଟ ହୁଏ। ତ ଯେ ମଣିଷର ଜୀବନରେ ପରିବର୍ତ୍ତନ, ଚେଞ୍ଜ ଯେତେବେଳେ ଆସେ, ତ ଆମକୁ ମାନେ କଭର ମାନେ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗେ। କିନ୍ତୁ ଦେଖନ୍ତୁ, ଆପଣ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେବି। ଆମ ମାର୍କେଟରେ ଯେବେ ଫ୍ଲାଏ ଆସ୍ ଇଟା ଆସିଲା, ଫ୍ଲାଏ ଆସ୍ ଇଟା ଯେବେ ଆସିଲା, କେବେ ଆସିଲା? ଆପଣ ବହୁ ପୁରୁଣା ଟାଇମ୍ରୁ ଆସିଲା। ଆଜିକା ଡେଟ୍ରେ ଫ୍ଲାଏ ଆସ୍ ଇଟାର ଚାହିଦା ଦେଖନ୍ତୁ। ଲୋକମାନେ ସେବେ ପସନ୍ଦ କରୁନଥିଲେ, କାରଣ ଲୋକମାନଙ୍କୁ କିଏ ବି ଆଜ୍ଞା, ଆପଣ ହୁଅନ୍ତୁ, ମୁଁ ହୁଏ, ଘର ଯେତେବେଳେ ଗୋଟେ ମଣିଷ କରେ, ବହୁତ ସାରା ଆଶା ଭରସା ନେଇକି କରେ କି ଯାହା ବି କନଷ୍ଟ୍ରକ୍ସନ୍ କରେ, ତ ବହୁତ ପଇସା ବି ଖର୍ଚ୍ଚ ହୁଏ। ତ ଯିଏ ବି ଘରଟା କରିବ, ତାକୁ ସେତିକି ଭରସା ଥିବା ଦରକାର, ଜିନିଷଟା ଜାଣିଥିବା ଦରକାର। ଫାଷ୍ଟ ଲୋକ ଜାଣନ୍ତୁ। ମୋର ମୋଟିଭ୍ ହେଲା ଲୋକ ଜାଣିବା ଦରକାର ଯେ ଏଇ ଜିନିଷଟା ବି ଅଛି, ଯେଉଁଟାକି ସେମାନେ ୟୁଜ୍ କରିପାରିବେ, କେଉଁ କେଉଁ ଜାଗାରେ ୟୁଜ୍ କରିପାରିବେ, ସେଇଟା ଜାଣିବା ଦରକାର ଫାଷ୍ଟ। ସେଇଟା ଜାଣି ସାରିଲା ପରେ ତାପରେ ଆପଣଙ୍କର କ'ଣ ହେବ, ତାଙ୍କ ନିଜେ ହିଁ ନିଜେ ସେମାନେ ଆସିକି ପହଞ୍ଚିବେ, ନିଜେ ହିଁ ନିଜେ ସେମାନେ ୟୁଜ୍ କରିବେ। ଏହାର ଲୋକମାନେ ଉପକୃତ ହେବେ। ଏଥିପାଇଁ ଆପଣଙ୍କର ୟାର ଷ୍ଟ୍ରେଙ୍ଗଥ ହଉ କି ଡ୍ୟୁରେବିଲିଟି ହଉ କି ଆପଣଙ୍କ କଷ୍ଟ ଫ୍ୟାକ୍ଟରକୁ ବି ଦେଖିବେ, ଏଭ୍ରି ସାଇଡ଼୍ରୁ ଏଇଟା ଗୋଟେ ବେନିଫିସିଆଲ ଜିନିଷ ରହିବ ଆପଣଙ୍କ।
ଯେତେବେଳେ ଆମେ ଘରଟେ ବନାଏ, ଲୁହା ରଡ଼ଟେ ଦେଲେ ସେଠି ସିମେଣ୍ଟ ଦେବା, ବାଲି ଦେବା, ଇଟା ସେଟ୍ ହେଇକି ରହିଲା, ଯେତିକି ଆମେ ସାଧାରଣ ଜାଣିଛେ। ଲୋକ କୁହନ୍ତି ସେଇଟା ବହୁତ ଷ୍ଟ୍ରଙ୍ଗ ହେଲା। ୟାଙ୍କୁ ଯେତେବେଳେ ଆମେ ଲୋକକୁ ଆପଣ ଯେତେବେଳେ ବୁଝେଇବେ ଯେ ଏଇ ଜିନିଷଟା ହେଉଛି ଫାଇବର, ଲୋକ କହିବେ ଇଏ ସିମେଣ୍ଟ, ବାଲି, ଇଟା ସହିତ ଫାଇବରଟା ଭାଙ୍ଗିଯିବନି ତ କେଉଁଠି?
ନା, ଦେଖନ୍ତୁ ଆପଣ, ଏଇଟା ସାର୍ ମୁଁ ଯଦି ବୁଝେଇଥାନ୍ତି, ଆପଣ ମାନେ ଲୋକମାନଙ୍କୁ ଲାଗିବ ଯେ ଆପଣ ତ ବିଜନେସ୍ କରୁଛନ୍ତି, ଆପଣ ପ୍ରଡ଼କ୍ଟ ବିକିବେ, ଆପଣ ବୁଝେଇବେ, ଆପଣ ସେଥିପାଇଁ ବୁଝାଉଛନ୍ତି। ଆପଣ ଏଇ ଜିନିଷଟା ଖାଲି ମୁଁ ତ ବାହାର ଆଣିନି ନା ମାର୍କେଟକୁ ଆଜ୍ଞା। ଏଇଟା ଯେଉଁମାନେ ସାଇଣ୍ଟିଷ୍ଟ ମାନେ, ଯେଉଁମାନେ ରିସର୍ଚ୍ଚର ମାନେ ଆଣିଛନ୍ତି, ବଡ଼ ବଡ଼ IIT, ବଡ଼ ବଡ଼ IIMର ଲୋକମାନେ। ଆଉ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ଅଲରେଡ଼ି ୟାକୁ 2022ରୁ ଆପ୍ରୁଭ୍ କରିସାରିଛି। 130 ୟାର BIS standard 18256, ସେଇଟା ବି ସମସ୍ତେ ରିଫର୍ କରିବେ, ସେଇଟା ବି ଅଲରେଡ଼ି ବାହାରି ସାରିଛି। ତ ଯେତେବେଳେ ଗୋଟେ ଲୋକମାନଙ୍କୁ ଆମେ ସଜେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସଜେଷ୍ଟ କରୁଛି, ସିଏ ତ ଆପଣଙ୍କର ବି ଅନ୍ଧ ଭାବେ କରିବନି ନା। ଆପଣଙ୍କର ପ୍ରତି ମାନେ ଷ୍ଟେପ୍ରେ ୟାର ପରୀକ୍ଷଣ ନିରୀକ୍ଷଣ ହେଇକି ତାପରେ ଲୋକମାନଙ୍କ ପାଖରେ ପହଞ୍ଚିବ। କାରଣ ଆମେ କ'ଣ ଭରସା କରନ୍ତି? ଆମେ ନର୍ମାଲ ଦେହ ଖରାପ ବି ହେଲେ ବ୍ଲଡ଼ ଟେଷ୍ଟ କରୁଛନ୍ତି, ଆମେ ଲାବୋରେଟୋରୀ ଉପରେ ଡିପେଣ୍ଡ କରୁଛନ୍ତି, ଆମ ରିପୋର୍ଟ କେମିତି ଆସିବ। ସେଇଭଳି ଆମର ବହୁତ ସାରା ଗଭର୍ଣ୍ଣମେଣ୍ଟ ଲାବୋରେଟୋରିଜ୍ ଅଛି, ଯେଉଁମାନେ ୟାର ସାର୍ଟିଫିକେସନ୍ ଦିଅନ୍ତି କି ଯେଉଁ ପ୍ରଡ଼କ୍ଟଟା ଲାଗୁ ୟୁଜ୍ ହେବାକୁ ଯାଉଛି, ସେଇଟା ଠିକ୍ ଷ୍ଟାଣ୍ଡାର୍ଡ଼ର ଅଛି କି ନାହିଁ। ଆଉ ସେଇଟା ଯେତିକି ଆମର ଅଛି, ତାର କାଲକୁଲେସନ୍ ଥାଏ, ଲୋଡ଼ ଷ୍ଟ୍ରେସ୍, ଲୋଡ଼ ଷ୍ଟ୍ରେନ୍, ସେଗୁଡ଼ା ସହିପାରିବ କି ପାରିବନି। ତାପରେ ହିଁ ଲୋକମାନେ ଏଇଟା ମାର୍କେଟକୁ ଆସିଛି, ଆମ ପାଖକୁ ଆସିଛି, ଆମେ ଦେଖୁଛନ୍ତି କି ଆମେ ଡିସ୍କସ୍
ଏମିତି ଯେଉଁ ଫାଇବରର ଯେଉଁ ମିଳୁଛି, ଆପଣ ଏକୁଟିଆ ନା ଅଲଗା ବି କିଏ କରିଛନ୍ତି ଅଲଗା?
ଆମେ ଆକ୍ଚୁଆଲି ମାନେ ଓଡ଼ିଶାର ଆମେ ପ୍ରଥମ କମ୍ପାନୀ ଯିଏ ଏଇଟାକୁ ଆପଣଙ୍କର ମାର୍କେଟକୁ ନେଇକି
ଗୋଟେ ବଡ଼ ପ୍ରଶ୍ନ ସବୁଠୁ ଲୋକଙ୍କ ମାନେ ପଚାରିବେ, why choose ଆପଣଙ୍କୁ, କାହିଁକି ଆମେ ଚୁଜ୍ କରିବୁ? ଅଲଗା ବି ଥାଇପାରନ୍ତି, ଅଲଗା କେଉଁଠୁ ଆଣିବୁ, ବାହାରୁ ଯାଇକି ଆଣିବୁ, ସେ ଆମକୁ ଡିସକାଉଣ୍ଟରେ ଦେବେ, ସେ ଆମକୁ, why choose ଅନଷ୍ଟେନ୍?
ଆଚ୍ଛା, ଆପଣ ଦେଖନ୍ତୁ, ଆମର ତ ଏଇଟା ଆଜ୍ଞା ପୁରୁଣା କମ୍ପାନୀ ନୁହେଁ, ମାନେ ଏଇଟା ନୂଆ କମ୍ପାନୀ ନୁହେଁ। ଆମେ ଫାର୍ଷ୍ଟ ଇନିସିଆଲି ଆମେ 2015ରୁ ଅଛୁ। ଆପଣ ଏଇ ପ୍ରଡ଼କ୍ଟଟା ମୋର ଦେଖିବେ, ପାଇଲଟ୍ ପ୍ରଡ଼କ୍ଟ। ଏଇଟା ଆମେ 2000 ଆମର ଆକୁ ଲୋକମାନେ ଗ୍ରହଣ କରିଛନ୍ତି ଆଉ ଆଗକୁ ମାନେ ଏପର୍ଯ୍ୟନ୍ତ ବି ଲୋକମାନଙ୍କୁ ପସନ୍ଦ ଆସିଛି ଆଉ କ୍ୱାଲିଟି ଆଉ ଇଏ। ତ ତା ବାଦ ଆମେ ଏଇ ଜିନିଷଟାକୁ ଆସିଛୁ, ଏଇଟା ବାହାର କରୁଛୁ, ଯେଉଁଟା ଆପଣଙ୍କର ଅଛି ଅନଷ୍ଟେନ୍ର ରିବାର୍ସ। ଆଉ ଆପଣ ଯଦି କହିଲେ, ଦେଖ ଭାଇ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କ ପଡ଼ିଶା ଘର ଲୋକ କଥା ଶୁଣିବେ ନା ଆପଣଙ୍କ ଯାଇକି ବାହାର ଡିଷ୍ଟ୍ରିକ୍ଟର ଲୋକ କଥା ଶୁଣିବେ? କାହା ସାଙ୍ଗରେ ଆପଣ ବେଶୀ ମିଶିଛନ୍ତି? ଆପଣଙ୍କର ଯଦି କିଛି ସୁବିଧା ଅସୁବିଧା ହେଲା କି ଇନଫର୍ମେସନ୍ ଦରକାର ହେଲା, ଆପଣଙ୍କ ଧର ଓଡ଼ିଶାରୁ ଥିବ, ଆଟଲିଷ୍ଟ ମୁଁ ତ ସେତିକି ଯାଇକି ମାନେ ବୁଝେଇ ପାରିବି କି ଜାଣିପାରିବି କି ଜିନିଷଟା ଆଜ୍ଞା କ'ଣ ହେଇଛି, ତ ଆପଣ ଆସିକି ପହଞ୍ଚି ପାରିବେ। ତ ତେଣୁ ମୁଁ ସେମିତି ନାହିଁ, ଆପଣ ଦେଖ, ଲୋକଙ୍କର ସବୁବେଳେ ପରଚେଜର ଡିସିସନ୍ ହେଉଛି ତା ଉପରେ ଡିପେଣ୍ଡ କରେ ସେ କେଉଁଠି ବି କିଣିବେ। ମୁଁ ଚାହୁଁଛି, ଯେହେତୁ ମୁଁ ଓଡ଼ିଶାରୁ ଆଉ ମୁଁ ଓଡ଼ିଶାରେ ମୋ କମ୍ପାନୀ, ମୁଁ ଏଇଟା ଓଡ଼ିଶାରେ ସେଟଅପ୍ କରିବାର ଓନ୍ଲି ରିଜନ୍ ହେଲା ଯେ ଆପଣଙ୍କର corrosion is the main problem ଆମର। ମୁଁ ବ୍ରହ୍ମଗିରି ବୋଲି ଗୋଟେ ଜାଗା ଯାଇଥିଲି, ଲୋକମାନଙ୍କ ସାଙ୍ଗରେ ଯେତେବେଳେ ମିଶିଲି, ଦେଖାକଲି, ଜଣାପଡ଼ିଲା ଯେ ସାର୍ କହୁଛନ୍ତି 3 କିଲୋମିଟର ସମୁଦ୍ର ପାଖରେ, ବର୍ଷେ 2 ବର୍ଷ 3 ବର୍ଷରେ ଆଜ୍ଞା କଳଙ୍କି ଲାଗିଯାଉଛି ବହୁତ, ସେଥିପାଇଁ ତାଙ୍କର ହଇରାଣ ହରକତ ବି ହେଉଛନ୍ତି।
ଓକେ, ଅନଷ୍ଟେନ୍ କ'ଣ ପ୍ରଡ଼କ୍ଟ ସବୁ ଲୋକଙ୍କୁ ଦେଇପାରିବ?
ଅନଷ୍ଟେନ୍ର ଦେଖନ୍ତୁ, ଅନଷ୍ଟେନ୍ର ଆମର ପୋର୍ଟଫୋଲିଓରେ ଅଛି ଗୋଟେ ଅନଷ୍ଟେନ୍ ଟ୍ୟୁବ୍ସ ଅଛି, ଅନଷ୍ଟେନ୍ ରାଉଣ୍ଡ ପାଇପ୍ସ, ଯେଉଁଟା ଷ୍ଟେନଲେସ୍ ଷ୍ଟିଲ୍ର tubes, round pipes, slotted pipes, ଆପଣଙ୍କର ବୋଥ୍ ଗ୍ରେଡ୍ 202, 304 ଆସୁଛି। ଅନଷ୍ଟେନ୍ର ରିବାର୍ ଯେଉଁଟା ଆପଣ ଦେଖିଲେ, ମାନେ ଅନଷ୍ଟେନ୍ ଆମର GFRP ରିବାର୍ସ। ଆଉ ଆପଣଙ୍କର ଅଛି ଅନଷ୍ଟେନ୍ର ଆମର ଗୋଟେ ରିଭଲ୍ୟୁସନାରୀ ପ୍ରଡ଼କ୍ଟ, ସେଇଟା ହେଉଛି ଅନଷ୍ଟେନ୍ର water tanks, stainless steel tank, ଯେଉଁଟାକି ଆପଣ ଭାବନ୍ତୁ, ମାନେ ଏଇଟା ଏଇଥିପାଇଁ ମୁଁ କହୁଛି ଯେ ଏଇଟା ରିଭଲ୍ୟୁସନାରୀ ପ୍ରଡ଼କ୍ଟ। ଆପଣ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ୍ ଟ୍ୟାଙ୍କ ୟୁଜ୍ କରୁଛନ୍ତି, ନହେଲେ ସିମେଣ୍ଟ ଟ୍ୟାଙ୍କ ୟୁଜ୍ କରୁଛନ୍ତି। ପ୍ଲାଷ୍ଟିକ୍ ଟ୍ୟାଙ୍କଟା ଆପଣ କ'ଣ ହେଉଛି, ଯେତେବେଳେ ଆପଣ ଫରେନ୍ରେ ପ୍ଲାଷ୍ଟିକ୍ ଟ୍ୟାଙ୍କ ଆପଣ ଯେତେ କେମିକାଲ ଆସୁନି ଆପଣଙ୍କ ପାଖରେ, କେବେ ଆପଣ ଦେଖିଛନ୍ତି ସେ କାଚ ଜାଗାରେ କି ଇଏରେ ଆସିବା? କେମିକାଲ କେଉଁଥିରେ ଆସୁଛି?
ସେ ଗୋଟେ ତାର ପ୍ଲାଷ୍ଟିକ୍ ତାର।
ପ୍ଲାଷ୍ଟିକ୍ରେ ଆସୁଛି। ତ plastic was always meant for storing chemicals, not water. ଆମେ ସବୁବେଳେ କ'ଣ ଟିକେ ଇକୋନୋମିକାଲ ସଲ୍ୟୁସନ୍ ଖୋଜନ୍ତି, ତ କାରଣ ଏଇ ଜିନିଷଟା ଆମ ପାଖକୁ କେବେ ପହଞ୍ଚି ନଥିଲା, ତ ତେଣୁ ଆମେ ଭାବିଲେ ଯେ ଆମେ, ବଟ୍ ଜିନିଷଟା ହେଉଛି ଆମେ କାହା ସାଙ୍ଗରେ କମ୍ପିଟ୍ କରୁନୁ ଆଜ୍ଞା କି ଇଏ ନାହିଁ, ୟାର ମୁଁ ବେନିଫିଟ୍ କହୁଛି। ଗୋଟେ ଫ୍ୟୁଚର୍, ଆମେ ଷ୍ଟିଲ୍ ବୋତଲରେ ପାଣି ପିଉଛନ୍ତି, ମୁଁ ଏମିତି କାହାର ପ୍ଲାଷ୍ଟିକ୍ରେ ବି ଆଜ୍ଞା କେତେ ଟେକ୍ନୋଲୋଜି ବାହାରିଲାଣି, କ'ଣ ବାହାରିଲାଣି। ଏଇଟା ମୋର ପଏଣ୍ଟ ଯେଉଁଟା ଅଛି, ମୁଁ କହୁନି ଯେ ପ୍ଲାଷ୍ଟିକ୍ ଟ୍ୟାଙ୍କ ଖରାପ ବୋଲି, ମୁଁ କହୁଛି ଏଇଟା ଗୋଟେ ଭଲ ସଲ୍ୟୁସନ୍ ଆପଣଙ୍କର ଫ୍ୟୁଚରିଷ୍ଟିକ୍ ହାଇଜିନ୍ ସଲ୍ୟୁସନ୍, ଯେଉଁଥିରେ କି ଷ୍ଟେନଲେସ୍ ଷ୍ଟିଲ୍ର ରହିବ, ତା ସେପ୍ ବି ଦେଖିବେ, ଟ୍ୟାଙ୍କିଂ କ୍ଲିନିଂ କରିବା କି ଟାଙ୍କି ସଫା କରିବା, ସେଇ ଜିନିଷଟା ବି ଆପଣଙ୍କୁ ବହୁତ ଇଜି ହେଇଯିବ। ଲଙ୍ଗଜିଭିଟି ବି ୱାଟରର, ମାନେ ନର୍ମାଲି ଆପଣ ପ୍ଲାଷ୍ଟିକ୍ ବୋତଲ ବି ଆମେ ଯେଉଁ ପାଣି ପିଉଛନ୍ତି କି ଯାହା ଗରମ ହେଲା ମାନେ ମାଇକ୍ରୋ ପ୍ଲାଷ୍ଟିକ୍ ଆଜ୍ଞା ପାଣି ଭିତରେ ଯାଉଛି। ତ ଷ୍ଟେନଲେସ୍ ଷ୍ଟିଲ୍ ଟ୍ୟାଙ୍କରେ ରହିଲେ ସେଇ ଜିନିଷର ଗୋଟେ ଆପଣଙ୍କର ରହିବନି।
ଓକେ, ଯେତେବେଳେ ଜଣେ ଏ ଭିଡ଼ିଓ ଦେଖିଲା, ସେ ତାକୁ ପସନ୍ଦ ହେଲା, ସେ କେମିତି ଆପଣଙ୍କୁ ଯୋଗାଯୋଗ କରିବ?
ଆଜ୍ଞା।
ଆପଣ ତ ଏଇଠି ଅଳ୍ପ କିଛି ଦିନ ରହିବେ କିମ୍ବା ଏଇଠୁ ପଳେଇବ, ସେ ଯୋଗାଯୋଗ କେମିତି କରିପାରିବ? ମୁଁ ତ ଡିସପ୍ଲେରେ ବି ନମ୍ବର ଦେଇଦେବି କମ୍ପାନୀର, ବଟ୍ ଆପଣଙ୍କ ପ୍ରପର୍ ଅଫିସ୍ କେଉଁଠି, କେମିତି କ'ଣ?
ମୋର ପ୍ରପର୍ ଅଫିସ୍ ହେଉଛି ଆପଣ ଆଜ୍ଞା, ମୋ ଫ୍ୟାକ୍ଟ୍ରି ଅଫିସ୍ ସବୁ ଯାଜପୁର ରୋଡ଼ରେ। ମୋର ୱେବସାଇଟ୍ ହେଉଛି ww.unstainrebars.com। ଆଉ ଆପଣଙ୍କର ତା ଦେହରେ unstainrebar.comକୁ ଯିବେ, କଣ୍ଟାକ୍ଟରେ ମୋର ନମ୍ବର, ଇମେଲ୍ ID, details ବି ଅଛି। କିଛି ବି ପ୍ରଡ଼କ୍ଟ ରିଲେଟେଡ଼୍ କ୍ୱେରି ହେଇଗଲା ତ ଆପଣମାନେ ସେଇଠି ଯୋଗାଯୋଗ କରିପାରିବେ।
ଧନ୍ୟବାଦ, ଯାଉ ଆପଣ ଏତେ ଭଲ ମାନେ ଇନଫର୍ମେସନ୍ ଦେଲେ ଦର୍ଶକମାନଙ୍କୁ। ତାପରେ ଇଏ ଗୋଟେ ଯେମିତି ବିଧାୟକ ଆକାଶ ଦାସ କହିଲେ କି ଗୋଟେ ଫ୍ୟୁଚର୍ କହିବାକୁ ଗଲେ, ଲୁହା ରଡ଼ ତ ଦିନେ ନା ଦିନେ ଏ କାମ କରିବନି, କଳଙ୍କି ଖାଇଯିବ, କିନ୍ତୁ ଇଏ ଆଗକୁ ବହୁତ ଚାଲିବ। ସାର୍, ବହୁତ ବହୁତ thank you ଆପଣଙ୍କୁ, ଯାହା ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆପଣ ବି ଯଦି ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି କିମ୍ବା ଆପଣ ଯଦି ଘର କରିବାକୁ ଚାହୁଁଛନ୍ତି କିମ୍ବା ଡିଲରସିପ୍ ବି ନେବା ପାଇଁ ଚାହୁଁଛନ୍ତି, ଆପଣ କେଉଁଠି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅନଷ୍ଟେନ୍ କମ୍ପାନୀର, ତ ଆପଣ ତଳେ ଯାଇଥିବା ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। କମ୍ପାନୀ ସହ କଥା ହୁଅନ୍ତୁ, ପ୍ରଥମେ ଭିଜିଟ୍ କରନ୍ତୁ, ତାପରେ ଯାଇକି ଆପଣ ଯାହା ବି ଆଗକୁ କରିବାକୁ ଚାହୁଁଛନ୍ତି କମ୍ପାନୀକୁ ଆସନ୍ତୁ, ଭେଟନ୍ତୁ, ତାପରେ ଆପଣ ଆପଣଙ୍କ ଡିସିସନ୍ ନିଅନ୍ତୁ।